Hello friends, welcome to my channel. ତ ଆଜି ଆମେ ଆଲୋଚନା କରିବା ଅଧିକରଣ କାରକ। ଅଧିକରଣ କାରକ କ'ଣ? ଯଦି ମୁଁ ଉଦାହରଣ ଦିଏ, ନଦୀ କୂଳରେ ଶୀତଳ ପବନ ବହେ। ଠିକ୍ ଅଛି, ନଦୀ କୂଳରେ ଶୀତଳ ପବନ ବହେ। ଠିକ୍ ଅଛି, ତ ନଦୀ କୂଳରେ ଶୀତଳ ପବନ ବହେ, ଏଇଠି କ'ଣ ହେଇଗଲା? ଏଇଠି କ୍ରିୟାର ସ୍ଥାନ କିଏ ନେଇଛି? କ୍ରିୟାର ସ୍ଥାନଟା ନେଇଛି ବହେ, ମାନେ ନଦୀ କୂଳରେ ଶୀତଳ ପବନ ବହୁଛି। ତେଣୁ ଏଇଠି କ'ଣ ଆମେ ଅଧିକରଣ କାରକ କ'ଣ ନା କ୍ରିୟା ସାଧିତ ହେବାର ସ୍ଥାନ, ଅର୍ଥାତ୍ ନଦୀ କୂଳ। ଠିକ୍ ଅଛି, କ୍ରିୟା ସାଧିତ ହେବାର ସ୍ଥାନ ଓ ସମୟକୁ ଅଧିକରଣ କାରକ କହନ୍ତି। ଏଇଠି ଯଦି ସନ୍ଧ୍ୟାବେଳେ ନଦୀ କୂଳରେ ଶୀତଳ ପବନ ବହେ, ଠିକ୍ ଅଛି, ସନ୍ଧ୍ୟା, ଏଇଠି ଯଦି ମୁଁ କହିଦେବି